ଲକଡାଉନ ପରେ ଆଜି ସପ୍ତାହାନ୍ତ ସଟ୍ଡାଉନ। ଦୋକାନ ବଜାର, ଯାନବାହନ ଚଳାଚଳ ସବୁ ବନ୍ଦ। ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ। ଅମାନିଆଙ୍କ ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ମାଗିଲାନି, ହେଲେ କେନ୍ଦ୍ର ଦେଲା 500 କୋଟି। ଭୁବନେଶ୍ୱରରେ ସମୀକ୍ଷା ଓ ଆକାଶମାର୍ଗରୁ ବାତ୍ୟା ସ୍ଥିତି ଅନୁଧ୍ୟାନ ପରେ ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। କ୍ଷୟକ୍ଷତିର ଆକଳନ କରିବ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି। ରାଜ୍ୟରେ ବାତ୍ୟା ନିରୋଧୀ ସ୍ଥାୟୀ ପ୍ରତିକାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ପାଇଁ ବି 500 କୋଟିର ପ୍ୟାକେଜ। ଜୁଆର ଛାଡ଼ିବା ପରେ ଅଣ୍ଟା ସଳଖୁଛି ଧାମରା। ଉଜୁଡ଼ା ଘର ସଜାଡ଼ିବାରେ ବ୍ୟସ୍ତ ବାତ୍ୟା ବିପନ୍ନ। ଜୀବିକା ପାଇଁ ସମୁଦ୍ର ମଧ୍ୟକୁ ଯିବାକୁ ପୁଣି ସଜବାଜ ହେଲେଣି ମତ୍ସ୍ୟଜୀବୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଦ୍ୟୁତ ମରାମତି। ବାତ୍ୟା ପରେ ବଢ଼ିଲା ଦୁର୍ଦ୍ଦଶା। ଜଳବନ୍ଦୀ ଅବସ୍ଥାରେ କେନ୍ଦ୍ରାପଡ଼ା ରଙ୍ଗଡ଼ି ପଞ୍ଚାୟତ। ଭୁଶୁଡ଼ି ପଡ଼ିଛି ଚାଳଘର। ଚାଷବାସ ବ୍ୟାପକ କ୍ଷତିଗ୍ରସ୍ତ। ଝାଟିମାଟି ଘରକୁ ସଜାଡ଼ିବାରେ ବ୍ୟସ୍ତ ବିପନ୍ନ। ସ୍ଥିତି ସ୍ୱାଭାବିକ କରିବାକୁ ପ୍ରଶାସନର ଜୋରଦାର ପ୍ରୟାସ। 40 ବର୍ଷ ପରେ ଅନୁଗୁଳ ସାତକୋଶିଆ ପାଇଁ ଆସିଲା ଖୁସି ଖବର। ମହାନଦୀ ଗଣ୍ଡାରେ ମା ପିଠିରେ ବୁଲୁଛନ୍ତି 28ଟି ଘଡ଼ିଆଳ କୁମ୍ଭୀର ଛୁଆ। ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଲା ବନ ବିଭାଗ। ଏବଂ ରାୟଗଡ଼ା କାଶୀପୁର ବ୍ଲକରେ ମହାମାରୀ ଭୟ। ଜ୍ୱରରେ ପ୍ରାଣ ହରାଇଲେଣି ଚାରିଟି ଗାଁର 25ରୁ ଅଧିକ ଲୋକ। ତାଲାବନ୍ଦ ଯୋଗୁଁ ମେଡିକାଲ ପହଞ୍ଚିବାର ଅସୁବିଧା ଅଭିଯୋଗ। ଡାକ୍ତରୀ ଟିମ୍ ପଠାଯାଇ ନଥିବାରୁ ତେଜୁଛି ଅସନ୍ତୋଷ।